ନମସ୍କାର, ରଜତ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାଗ ଖବରକୁ। ଆପଣ ବହୁତ ଜଲ୍ଦି ଜାଣିଥିବେ, ଏଇ କିଛି ସମୟ ପୂର୍ବରୁ ମଧ୍ୟ ଯଦି କହିବା, ଗତକାଲି ଆମର ବାତ୍ୟା ଯେଉଁ ଦାନା ମଧ୍ୟ ଅତିକ୍ରମ କରିଯାଇଛି ଓଡ଼ିଶାରୁ। କିନ୍ତୁ ପାଣିପାଗ ବିଭାଗର ଯାହା ସୂଚନା ରହିଥିଲା, ଆମେ ଗଣମାଧ୍ୟମରେ ମଧ୍ୟ ଦେଖୁଥିଲେ, ଆପଣ ମଧ୍ୟ ଦେଖୁଛନ୍ତି, ବିଭିନ୍ନ ଜିଲ୍ଲାର ବିଭିନ୍ନ ଜାଗାରେ ବର୍ଷା ମଧ୍ୟ ଲାଗି ରହିଛି। ଏ ଯେଉଁ ବର୍ଷା ଲାଗି ରହିଛି, ଏ ବର୍ଷା ଫଳରେ ଏ ଯେଉଁ ଯାତାୟାତ, ଲୋକମାନଙ୍କର ଯିବା ଆସିବା ହେଉ, କୌଣସି ଅଫିସ୍ କଥା କହିବା ଯଦି, ଅଫିସ୍ ଯିବା ଆସିବା, ଦୋକାନ ବଜାର ଯିବା ଆସିବାରେ ମଧ୍ୟ ବହୁତ ବାଧାବିଘ୍ନ ସୃଷ୍ଟି ହେଉଛି। ଏଥିପାଇଁ ସରକାର ମଧ୍ୟ ବହୁତ ଗୋଟେ ପଦକ୍ଷେପ ନେଇଛନ୍ତି। ଆମର ଯଦି ଖାଦ୍ୟ କଥା କହିବା, ରିଲିଫ କେନ୍ଦ୍ରରେ କିଭଳି ପ୍ରକାରର ଖାଦ୍ୟ ପହଞ୍ଚିବ, ଆମେ ଗତକାଲି ମଧ୍ୟ ଆପଣ ଦେଖୁଥିଲେ, ଗୋଟେ ରିଲିଫ କେନ୍ଦ୍ରରେ ଚୁଡ଼ା ଦିଆହେଇଥିଲା, ଚିନି ଦିଆହେଇନଥିଲା। ତ ଉପମୁଖ୍ୟମନ୍ତ୍ରୀ ପହଞ୍ଚିକିରି ମଧ୍ୟ ସେଠି ତାଗିଦ କରିଥିଲେ, କଲେକ୍ଟରଙ୍କ ସହିତ କଥା ହେଇଥିଲେ ଏବଂ ସେଠି ମଧ୍ୟ ପହଞ୍ଚିଥିଲା। ତ ଆମେ ଏଇ ଯେଉଁ ଖବର ଆପଣଙ୍କୁ ପ୍ରତିଦିନ ଦେଖାଉଛୁ, ଆପଣ ସିଧାସଳଖ ମଧ୍ୟ ଭିଜୁଆଲ ଦେଖୁଛନ୍ତି। ଆମେ ବର୍ତ୍ତମାନ ଆମେ କଟକର ବର୍ତ୍ତମାନ ମତଗଜପୁରରେ ଅଛୁ। ମତଗଜପୁରର ଆପଣ ନଈ କୂଳର ଦୃଶ୍ୟ, ଟ୍ରେନ୍ ଆସିଲା ବେଳେ କେମିତି ଲୋକମାନେ ଠିଆ ହେଇଥିଲେ ଏବଂ ବର୍ଷା ହେଉଥିଲା, ବହୁତ ଲୋକମାନେ ମଧ୍ୟ ଯାତାୟାତରେ ହଇରାଣ ହେଉଛନ୍ତି।